ମସ୍ତ ହେଇଥିଲା ଆଉ ଦେଖିବାକୁ ବହୁତ ଭଲ ଲାଗିଲା। ବହୁତ ଆକ୍ସନ୍ ମୁଭି ଥିଲା, ବହୁତ ମସ୍ତ ହେଇଥିଲା। ଏଠି ବି ବହୁତ ସାରା ଫାଇଟିଂ ଥିଲା, ଆକ୍ସନ୍ ଥିଲା, ତ ବହୁତ ଭଲ। ସମସ୍ତେ ଥିଲେ ନା, ତ ସମସ୍ତେ ଆକ୍ଟିଂ ବହୁତ ଭଲ ଲାଗିଲା। ଲାଷ୍ଟରେ ଅକ୍ଷୟ କୁମାର ଆକ୍ଟିଂ ବହୁତ ମସ୍ତ ଲାଗିଲା। ଲାଷ୍ଟକୁ ଚୁଲବୁଲ ପାଣ୍ଡେ, ଆମର ସଲମାନ ଖାନ। Singham always my favourite movie, ତ ବହୁତ ଭଲ ଲାଗିଲା। ଆକ୍ସନ୍ ହେଲେ ବି ବହୁତ ମସ୍ତ ଥିଲା।
ତ ସିଂଘମ 1, 2, 3 ଭିତରେ କୋଉଟା ଆପଣଙ୍କୁ ବେଶୀ ବେଷ୍ଟ?
ଏଇଟା ମୋତେ ବହୁତ ବେଷ୍ଟ ଲାଗିଲା। ଆଉ ପରେ ବି ମେ ବି ଆସିଲେ ବି ଭଲ ଲାଗେ, କିନ୍ତୁ ଏଇଟା ବହୁତ ବେଷ୍ଟ ଥିଲା।
କୋଉ ମୁଭି ଦେଖିବାକୁ ଆସିଥିଲେ?
ସିଂଘମ ମୁଭି।
କେମିତି ଲାଗିଲା?
ମସ୍ତ ହେଇଛି।
ସବୁବେଳେ ଆକ୍ସନ୍ ଆଧାରିତ ହୋଇଥାଏ ସିଂଘମ, ଆକ୍ସନ୍ କେମିତି ଥିଲା?
ଆକ୍ସନ୍ ପୁରା ମସ୍ତ ହେଇଛି, ମୁଭିଟା ମସ୍ତ ହେଇଛି, ଆପଣ ଯାଇ ନିଶ୍ଚୟ ଦେଖନ୍ତୁ।
ସିଂଘମର 1, 2, 3 ତିନିଟା ପାର୍ଟ ଆସିଛି, ସବୁ ପାର୍ଟ?
ସବୁ ଭଲ, କିନ୍ତୁ ଏଥିରେ ସମସ୍ତେ ଅଛନ୍ତି ଯେହେତୁ ଆଉ ଟିକେ ବେଶୀ ଭଲ ଲାଗୁଛି। ଆଉ
ନୂଆ ନୂଆ କାଷ୍ଟ?
ଟାଇଗର ଶ୍ରଫ ଅଛି, ଦୀପିକା ପାଦୁକୋନ ଅଛି ଆଉ ସଲମାନ ଖାନ ଅଛି।
ସେମାନଙ୍କ କେମିଷ୍ଟ୍ରି, ଅଭିନୟ କେମିତି ଥିଲା?
ସବୁ ଭଲ। ଅକ୍ଷୟ କୁମାରର
ବେସିକାଲି ଆପଣଙ୍କୁ କେମିତି ଲାଗିଲା ସିଂଘମ?
ମସ୍ତ ହେଇଛି ମୁଭିଟା, ମସ୍ତ ହେଇଛି।
ଦର୍ଶକମାନଙ୍କୁ?
ମୁଁ କହିବି କି ନିଶ୍ଚୟ ଆସିକି ଦେଖନ୍ତୁ ଦିୱାଲିରେ, ଏ ମୁଭିଟା ମସ୍ତ ହେଇଛି। ଆଉ ତାଙ୍କୁ ପଚାରନ୍ତୁ।
ମୁଁ ନାହିଁ, ମୁଁ ଆସିଥିଲି ସିଂଘମ ଦେଖିବା ପାଇଁ। ମୋତେ ତ ଅକ୍ଷୟ କୁମାର, ମାନେ ମୁଁ ଅକ୍ଷୟ କୁମାର ଫ୍ୟାନ୍, ତ ମୁଁ ଆସିଥିଲି ଆକ୍ଚୁଆଲି ଅକ୍ଷୟ କୁମାରର ଏଣ୍ଟ୍ରି ତାର ସେଇଟା ଭଲ ଲାଗେ ମୋତେ, ସେଥିପାଇଁ। ଆଉ ବହୁତ ବହୁତ ଭଲ ହେଇଛି।
କେମିତି କ'ଣ ରହିଛି ଆକ୍ସନ୍ ରହିଛି?
ଆକ୍ସନ୍ ତ ନା ଆଜ୍ ୟୁଜୁଆଲ୍ ତାଙ୍କର ଯେମିତି ସମସ୍ତେ ଥାଆନ୍ତି, ଯେମିତି ନର୍ମାଲ୍ ଆକ୍ସନ୍ ଥାଏ ସେମିତି ହିଁ, ମାନେ ବହୁତ ଭଲ।
ଆମେ ଦେଖିଛେ ରୋହିତ ସେଟ୍ଟୀର ସବୁବେଳେ
ଗାଡ଼ି ଉଡ଼େଇବ, ହଁ, ଗାଡ଼ି ଉଡ଼େଇବ, ସେମିତି ଉଡ଼ିଯିବି ଉଡ଼ିଯିବି, ଆଉ ବହୁତ ଭଲ ହେଇଛି।
ଲାଷ୍ଟ କାହାର ଏଣ୍ଟ୍ରି ହେଲା?
ଲାଷ୍ଟକୁ ତ ଚୁଲବୁଲ ପାଣ୍ଡେ, ମାନେ ନେକ୍ସଟ ଆସୁଛନ୍ତି ସେ ବୋଧେ, ମେ ବି ଆଉ ଥରେ ଆଉ ଗୋଟେ ପାର୍ଟ ଆସୁଛି। ବହୁତ ଭଲ ଲାଗିଲା।
ଭଲ ଲାଗିବ ନେକ୍ସଟ ପାର୍ଟ?
ହଁ, ନିଶ୍ଚୟ ଭଲ ଲାଗିବ।
ବଢ଼ିଆ ହେଇଛି ମୁଭି ଆଉ ଭଲ ଲାଗିଲା, ଭଲ ଅଛି ଆଉ ଭଲ ଆକ୍ଟିଂ କରିଛନ୍ତି। ହଁ, ଅଜୟ ଦେବଗନ।
କେମିତି ସିନ୍ ଥିଲା, କେମିତି ଫାଇଟିଂ?
ନାଇଁ, ବଢ଼ିଆ ସିନ୍ ଥିଲା, ଫାଇଟିଂ ବି ବଢ଼ିଆ ଥିଲା।
ଲାଷ୍ଟ ସିନ୍ କେମିତି ଥିଲା?
ଲାଷ୍ଟ ସିନ୍ଟା ଭଲ ଥିଲା, ଗୋଟେ ଟୁଇଷ୍ଟ ଥିଲା, ସଲମାନ ଖାନର ଏଣ୍ଟ୍ରି ଥିଲା ଆଉ।
ତ ସିଂଘମ 1, 2, 3 ତା ଭିତରେ କାହାକୁ କେତେ ରେଟିଂ ଦେବେ, କୋଉଟା ବେଶୀ ଭଲ ହେଇଛି?
ମୋତେ ତ ୱାନ୍ଟା ଭଲ ଲାଗୁଥିଲା।
ଥ୍ରୀ ଏବେ ଯେଉଁ ରିଲିଜ୍ ହେଇଛି?
ହଁ, ଏଇଟା ବି ବଢ଼ିଆ ଅଛି, ଓଭରଅଲ୍ ପୁରା ଫୁଲ୍।
କାହା ଉପରେ ବେଶୀ
ଆଉ ମାନେ ସେ ସିଂଘମର ଯେଉଁ ପାର୍ଟ ୱାନ୍ଟା ଭଲ ଲାଗୁଥିଲା, ଏଇଟା ବି ଭଲ ଅଛି, ସବୁ ମିଶିକି ଅଛି।
ବେସିକାଲି ଆକ୍ସନ୍ ଉପରେ ଆଧାରିତ।
ଆକ୍ସନ୍, ବହୁତ ଆକ୍ସନ୍।
କେମିତି ଥିଲା?
ଆକ୍ସନ୍ ପୁରା ଫୁଲ୍ ଆକ୍ସନ୍ ଥିଲା, ଆକ୍ଟିଂ ବଢ଼ିଆ, ସବୁ କ୍ୟାମିଓ ରୋଲ୍ ଥିଲା ସମସ୍ତଙ୍କର, ବଢ଼ିଆ ଲାଗିଲା।
ଫିଲ୍ମ ଏତେ ବି ଭଲ ହେଇନି, ମାନେ ସେକେଣ୍ଡ ହାଫ୍ଟା ଭଲ ଲାଗିଲା, ଫାର୍ଷ୍ଟ ହାଫ୍ଟା ଆଭରେଜ୍ ଅଛି, ଅବଭ୍ ଆଭରେଜ୍ ମୁଭି। ଖାଲି କ୍ୟାମିଓ ଗୁଡ଼ାକ ଅଧିକା ଦେଇଛନ୍ତି, ଟ୍ରେଲରରେ ଅଧାରୁ ଅଧିକା ମୁଭି ଦେଖାଇ ଦେଇଥିଲେ। ତାପରେ ସେଇ ରାମାୟଣ ଉପରେ ବେସ୍ କରି କରିଛନ୍ତି, ଚଳିବ, ହିଟ୍ ହେବ, କିନ୍ତୁ ଏତେ ବ୍ଲକବଷ୍ଟର ଟାଇପ୍ର ମୁଭି ନୁହଁ। ଓଭର ହାଇପ୍ ହେଇଯାଇଥିଲା, କିନ୍ତୁ ଚଳିବ। ଲାଷ୍ଟକୁ ଟିକେ କ୍ୟାମିଓ ଫ୍ୟାମିଓ ରଖିଛନ୍ତି, ଯେ ସ୍ପଏଲ୍ କରିବିନି, ତ ଆଗକୁ ଦେଖିବେ। ଆଉ କିନ୍ତୁ ଆକ୍ସନ୍ ଭଲ ଥିଲା। ରୋହିତ ସେଟ୍ଟୀର ଟିପିକାଲ ମୁଭି ଯେମିତି ଆକ୍ସନ୍ ଥାଏ, ଗାଡ଼ି ଫାଡ଼ି ଉଡ଼ୁଥିବ, ଗୁଳି ଫୁଳି ଯାଉଥିବ, ସେଇଗୁଡ଼ା ତାଙ୍କର ତ ରହିବା କଥା ରୁହେ। ଯେମିତି ସିଂଘମ 1ରେ ବି ଥିଲା, 2ରେ ବି ଥିଲା, ସୂର୍ଯ୍ୟବଂଶୀରେ ବି ଥିଲା। ଭଲ ହେଇଛି, କିନ୍ତୁ ଏତେ ବି ଫାଷ୍ଟ ହାଫ୍ଟା ଯେମିତି କ୍ରେଜ୍ କରିଥିଲେ ଯେ ଏତେ ଭଲ ହେଇନି, ଚଳିବ ତଥାପି, ଫିର୍ ବି ଓକେ ଟାଇପ୍ର ହେଇଛି।
କିନ୍ତୁ ଏତେ ଖାସ୍ ହେଇନଥିଲା।
ସିଂଘମର ଯେଉଁ ଆଶା ଥିଲା, ଯେଉଁ ବର୍ଷ ପୂର୍ବରୁ ଯେ ସିଂଘମ
ଆକ୍ସନ୍ ବହୁତ କମ୍ ଅଛି, ମାନେ ଏତେ ମାନେ ଖାଲି ଗାଡ଼ି ଫାଡ଼ି ଉଡ଼ୁଛି, ଆଉ କିଛି ନାହିଁ, କିଛି ନାହିଁ।
କେମିତି ହେଇଥିଲା, ଭଲ ଲାଗିଥିଲା?
ଆଉ ଟିକେ ମାନେ ଆମେ ଯେଉଁ ଲାଷ୍ଟ ସିନ୍ଟା ଟିକେ ଆଉ ବଢ଼ିଆ ହେଇଥାନ୍ତା। ଲାଷ୍ଟ ସିନ୍ଟା ଟିକେ ଅଳ୍ପ ସରିଗଲା।
ସିଂଘମ 1 ଯେଉଁ ଟାଇପ୍ର ହେଇଥିଲା?
ହଁ, ସେଇଭଳିଆ ହେଇଥିଲେ ଭଲ ହେଇଥାନ୍ତା।